କି ଜୋର ସେ ମେଘରେ ବାବା, ତ ଓଦା ହେଇଗଲା ସବୁ। ଯାହା ଟିକେ ଶୁଖିଥିଲା ସବୁ ଓଦା ହେଇଗଲା। Hi friends, good morning all of you. Welcome back my channel Adi's Mama Duniya. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଫ୍ରେଣ୍ଡସ୍, କାଲି ରାତିରେ ଶୀତ ଲାଗୁନଥିଲା, ଗରମ ଲାଗୁଥିଲା, ବଟ୍ ଆଜି ସକାଳେ ଏତେ ଜୋରସେ ମେଘ ହେଇଗଲା କି ଭୀଷଣ ଶୀତ ଲାଗୁଛି। ତ ଆଜି ହେଉଛି ବରଦା ଗଣେଶ ପୂଜା, କାହିଁକିନା ସରସ୍ୱତୀ ପୂଜାର ଆଗ ଦିନ, ମାନେ ମାଘ ମାସର ଯେଉଁ ଚତୁର୍ଥୀ ତିଥି ଯେଉଁଟାକି, ସେଇଟାରେ ଆମର ବରଦା ଗଣେଶଙ୍କ ପୂଜା ହୁଏ। ତ ଆଜି ବରଦା ଗଣେଶ ପୂଜା ସବୁଆଡ଼େ। ଆଉ ମୋତେ ବି ଗୋଟେ ଜାଗାରେ ଇନଭାଇଟ୍ ଅଛି। ଇନଭାଇଟ୍ ମାନେ ସେମିତି ସେ ଆମର ବନ୍ଧୁ ଘର, ତ ମୋତେ ନିମନ୍ତ୍ରଣ ଅଛି। ତ କିନ୍ତୁ ମେଘରେ ଯାଇ ହେବ କି ନାହିଁ ମୁଁ ଜାଣେ ନାହିଁ। ତ କିନ୍ତୁ ଘରେ ମୁଁ ଅଲରେଡ଼ି ରୋଷେଇ କରିଦେଇଛି, କାହିଁକିନା ନଗଲେ ଖାଇବୁ କ'ଣ ଆମେ? ଆଜି ଲୋକ ବି କାମ କରୁଛନ୍ତି ଆଉ ଲୋକମାନେ ଫାର୍ମ ଲିପା ଚାଲିଛି, ତ ସେଥିପାଇଁ ଲୋକଙ୍କ ପାଇଁ ତ ରୋଷେଇ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ମୋ ପାଇଁ ବି ରୋଷେଇ କରିନେଇଛି, ଆମ ଦୁଇ ଜଣଙ୍କ ପାଇଁ। ତ ଯଦି ଯାଇପାରିଲୁ ଆପଣମାନଙ୍କୁ ଦେଖେଇବି ସେଇଟା କେଉଁ ଜାଗା, ଆଉ ସେଇଟା ମୋ ପାଇଁ ଯେଉଁ ଗୋଟେ ଅଲଗା ବାପ ଘର ଆଉ ଗୋଟେ କହିବା ପାଇଁ ଗଲେ। ତ ମୁଁ ଗଲେ ହିଁ ଆପଣମାନଙ୍କୁ ଦେଖେଇବି ସେଇଟା କେଉଁଠି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିନିଏ। ଲୋକମାନେ ତ ଖାଇଲା ବେଳକୁ 1 କି 2ଟା ହେଇଯିବ। ତାପରେ ଯାଇକି ମୁଁ ଯିବି ଯଦି ମେଘ ନ ହୁଏ, ନହେଲେ ଆମେ ଏଇଠି ହିଁ ଖାଇ ନେବୁ। ଆଉ ଚାଲିଲି ରୋଷେଇ ପାଇଁ। ଆଦିକୁ କିନ୍ତୁ ଏତେ ମେଘରେ ବି ଆଦି ତାର ତା ମାମା ଦିଦି ଘରକୁ ଯିବ ବୋଲି ଜିଦ୍ଦି କଲା, ତ ସେଥିପାଇଁ ତାକୁ ନେଇକି ମୋତେ ଛାଡ଼ିବା ପାଇଁ ପଡ଼ିଲା ମାମା ଦିଦି ଘରେ। ତ ତାକୁ ନେଇକି ମୁଁ ମାମା ଦିଦି ଘରେ ହିଁ ଛାଡ଼ି ଦେଇଛି। ତ ଆଦି ଜଷ୍ଟ ଆସିଥିଲା, ତା ମମି ପାଖକୁ ଯାଇଥିଲା, କାହିଁକିନା ତାର ମାମା ଦିଦି ଯିଏ ସେ ବହୁତ ହି ଭଲ ବ୍ଲାଉଜ୍ କାଟନ୍ତି। ତ ତାଙ୍କୁ ଦିଆହେଇଛି କିଛି, ଯେଉଁ କହିଥିଲି ସ୍ପେଶାଲ୍ ମ୍ୟାରେଜ୍ର ସପିଂ କରିଥିଲୁ, ତ ତା ପାଇଁ ଆମେ ବ୍ଲାଉଜ୍ କାଟିବା ପାଇଁ ତାକୁ ଦେଇଛୁ। ବହୁତ ହି ଭଲ ସିଲେଇ କରେ ସେ ଝିଅ, ହେଲା ନୂଆ କରୁଛି କିନ୍ତୁ ବହୁତ ହି ଭଲ କରେ। ତ ସେଥିପାଇଁ ତା ମମିର ଦେବା ପାଇଁ ଆସିଥିଲା କିଛି କପଡ଼ା, ତ ସାଙ୍ଗରେ ଆସିଥିଲା ଏବେ, ତ ପୁଣି ପଳେଇଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା, ମୋ ରୋଷେଇଟା କମ୍ପ୍ଲିଟ୍ କରିଦିଏ, ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି ଆଉ କହୁଛି ଯିବା କି ନାହିଁ ଦେଖେଇବି। ତ ଫ୍ରେଣ୍ଡସ୍, ଆମମାନେ ଚାଲିଲୁ, ଆମର ସାଚି, ଆଦି, ମୁଁ, ତା ବାବା, କୁଆଡ଼େ ଯିବା ସେଠି ପହଞ୍ଚିଲେ ଆପଣମାନଙ୍କୁ ମୁଁ ଦେଖାଉଛି। ଆକ୍ଚୁଆଲି ବାହାରିଲା ବେଳକୁ ଆମକୁ 4ଟା 4:30 ହେଇଗଲାଣି ନା, ସବୁ କାମ ସାରିକି ବାହାରିବା ପାଇଁ ହିଁ ପଡ଼ିଲା। ତ ଗୁଗୁରୁ ମୋର ବସିଛୁ। ଗୁଗୁଲୁ, କୁଆଡ଼େ ଯାଉଛୁ? ବୁଲୁ ବୁଲୁ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ମୋ ମାଉସୀଙ୍କ ଘରେ। ଆଉ ଇଏ ହେଲା ମୋ ଆଈ, ଆଉ ଇଏ ହେଲା ମୋ ମାଉସୀଙ୍କ ଝିଅ, ସାନ ଝିଅ ଭଉଣୀ, ଆଉ ଇଏ ହେଲା ତାଙ୍କ ପୁଅ। ତ ଆମେ ଆସିଛୁ କ'ଣ ପାଇଁ ଦେଖନ୍ତୁ, ଏଠି ବରଦା ଗଣେଶଙ୍କର ପୂଜା ହେଇଛି। ଆଦିକୁ ଦେଖନ୍ତୁ, ସିଏ ତାର ପୁରା ନବାବ ଭଳିଆ ବୁଲୁଛି ଆମର। ଛାଚୁ ମାମା, ଛି। ଛାଚୁ ମାମା।
ଭଲ ଦେଖୁନୁ।
ଇଏ ମୋ ବଡ ଭଉଣୀ, ତାକୁ ବହୁତ ନାଜ ଆସିବା ପାଇଁ କ୍ୟାମେରା ସାମ୍ନା। ଇଏ ହେଲା ଆମର ସବୁ ଝିଅ ମାନେ। ମୁଁ ତ
ମୁଁ ହେଲା ଗୋଟେ ସ୍ପେଶାଲ ଝିଅ।
ନାତୁଣୀକି ଭଲ ପାଆନ୍ତୁ, ତାକୁ ଆଶୀର୍ବାଦ କରନ୍ତୁ, ତା ଭିଡ଼ିଓକୁ ଦେଖନ୍ତୁ।
ଭାଉଜ ଆମର ସନ୍ଧ୍ୟା ଦେଲେଣି ଠାକୁରଙ୍କ ପାଖରେ।
କାମୁଡ଼ି ଦଉଥିଲାଣି। କେତେ ପିଇମି?
ମାମା, ଏପଟେ ଅନେଇଲୁ।
ତା ବାପା ପଳେଇଲେଣି।
ଏଇ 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 ଠେଲି ଦେନି ପଳେଇଲା।
ଆମ ସାଚି ଶାଶୁମା ପୁରା କୁନି ଛୁଆ ହେଇଯାଇଛନ୍ତି।
ରହବେ ଏ ବସ ଦୁଲ ଦୁଲ କାଇଁ କରି ହଉଛୁ?
ଆମେ ଚାଲିଲୁ।
ଗ୍ଲାସ।
ଟାଟା।
ଟାଟା ଟାଟା।
ଚାଲିଲୁ ସବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି 9ଟା ହେଲାଣି ଆଉ ମୋ ମାଉସୀଙ୍କ ଘରକୁ ମଧ୍ୟ ପଳେଇ ଆସିଛି। ତ ବର୍ତ୍ତମାନ ଆଦିର ଖାଇବା ଟାଇମ୍ ବି ହେଇଗଲାଣି, ରାତି 9ଟା। ତାକୁ ମୁଁ ଏବେ ଖୁଆଇ ନେବି। ତ ଭିଡ଼ିଓଟିକୁ ମୁଁ ଏଇଠୁ ହିଁ ଏଣ୍ଡ କଲି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଭଲ ଲାଗିଲା କି ନାହିଁ। ତ ରହିଲି, ଜୟ ଜଗନ୍ନାଥ।